ରାଜ୍ୟରେ ମୋହନ ସରକାରକୁ ପୂରିଛି ମାସେ। ପ୍ରଥମ ଥର କ୍ଷମତାକୁ ଆସିଥିବା ବିଜେପି ସରକାର ଜୁନ୍ 12 ତାରିଖରେ ଶପଥ ନେଇଥିଲେ। ୟା ଭିତରେ ମାସେ ବିତିଛି। ନୂଆ ଯୋଜନା କି ପଦକ୍ଷେପଠାରୁ ବିବାଦୀୟ ବୟାନକୁ ନେଇ ଅଧିକ ଚର୍ଚ୍ଚାରେ ରହିଛନ୍ତି ମନ୍ତ୍ରୀ। ବଡ଼ ଠାକୁର ଚାରମାଳ ଉପରେ ପଡ଼ିବା ଘଟଣା ହେଉ କି ଓଡ଼ିଆରେ ପ୍ରଶିକ୍ଷଣକୁ ନେଇ ହେଉ, ମନ୍ତ୍ରୀଙ୍କ ବୟାନକୁ ନେଇ ପ୍ରଶଂସା କମ୍, ବିବାଦ ବେଶୀ ହୋଇଛି। ସମ୍ବେଦନଶୀଳ ଘଟଣାରେ ମନ୍ତ୍ରୀଙ୍କ ବୟାନକୁ ବିରୋଧୀ ଘେରିଛନ୍ତି ତ ଜନତା ବି ନାପସନ୍ଦ କରିଛନ୍ତି। ଅବ୍ୟବସ୍ଥା ଏଡ଼ାଇବାକୁ ଲୀଳାମୟଙ୍କ ଇଚ୍ଛା। ଆଡ଼ପ ମଣ୍ଡପକୁ ବିଜେ ବେଳେ ଚାରମାଳ ଉପରେ ଖସି ପଡ଼ିଲେ ବଡ଼ ଠାକୁର। ଏଭଳି ଅଘଟଣକୁ ନେଇ ସାରା ରାଜ୍ୟ ସ୍ତବ୍ଧ। ଜଗନ୍ନାଥ ପ୍ରେମୀଙ୍କୁ ଲାଗିଛି ଶକ୍ତ ଆଘାତ। ହେଲେ କୋଟି କୋଟି ଓଡ଼ିଆଙ୍କ ପ୍ରାଣ ଶ୍ରୀଜୀଉଙ୍କ ସମ୍ପର୍କିତ ଏଭଳି ସମ୍ବେଦନଶୀଳ ଘଟଣାରେ ଉପମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କ ଖାମଖିଆଲ ବୟାନକୁ ନାପସନ୍ଦ କରିଛନ୍ତି ଲୋକେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘଟଣାକୁ ସାଧାରଣ ଘଟଣା ଓ ଲୀଳାମୟଙ୍କ ଲୀଳା କହିଥିଲେ ତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ ସାମାନ୍ୟ ଦୁର୍ଘଟଣା। ଉଭୟଙ୍କ ବୟାନକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଜଗନ୍ନାଥ ପ୍ରେମୀ। ବଡ଼ ଠାକୁର କେବଳ ଠାକୁର ନୁହନ୍ତି, ଓଡ଼ିଆଙ୍କ ପ୍ରାଣ। ପ୍ରତିଟି ଓଡ଼ିଆ ଶ୍ରୀଜୀଉଙ୍କୁ ନେଇ ସମ୍ବେଦନଶୀଳ। କେବେ ଆଖିରେ ଦେଖିନଥିବା ଅଘଟଣ ପଛରେ ବଡ଼ ଅବ୍ୟବସ୍ଥା କାରଣ ହୋଇପାରେ। ଘଟଣାକୁ ନେଇ ସମସ୍ତଙ୍କ ହୃଦୟକୁ ଆଘାତ ଲାଗିଛି। ଅଘଟଣ ପଛର କାରଣ ଖୋଜିବା, ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଅନାଇ ବସିଛନ୍ତି ଜଗନ୍ନାଥ ପ୍ରେମୀ। ହେଲେ ଘଟଣାରେ ମନ୍ତ୍ରୀଙ୍କ ଖାମଖିଆଲ ବୟାନ ସମସ୍ତଙ୍କୁ ଆଘାତ ଦେଇଛି। ଓଡ଼ିଶାରେ କାମ କଲେ ଓଡ଼ିଆ କୁହ। ଓହୋ ପରିଦର୍ଶନରେ ଯାଇଥିବା ବେଳେ ଅଣଓଡ଼ିଆ ପ୍ରଶିକ୍ଷକଙ୍କୁ ଓଡ଼ିଆ ଶିଖି ଓଡ଼ିଆରେ ଟ୍ରେନିଂ ଦେବାକୁ କହିଥିଲେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଓଡ଼ିଶାରେ କାମ କରିବାକୁ ହେଲେ ଓଡ଼ିଆ ଭାଷା ଶିଖିବାକୁ ପଡ଼ିବ ବୋଲି କହିଥିଲେ। ତେବେ ମନ୍ତ୍ରୀଙ୍କ ଏଭଳି ବୟାନକୁ ନେଇ ବି ଅନେକ ପ୍ରଶ୍ନ ଉଠିଛି। ଓଡ଼ିଶାରେ କାମ କରିବାକୁ ହେଲେ ଓଡ଼ିଆ ଭାଷା ଶିଖିବାକୁ କେହି ବାଧ୍ୟ କି? ସାରା ଦେଶରେ ଓଡ଼ିଆ ଲୋକ କାମ କରୁଛନ୍ତି। ସବୁ ରାଜ୍ୟର ମନ୍ତ୍ରୀ ଯଦି ସେହି ରାଜ୍ୟର ଭାଷା ଶିଖିବା ବାଧ୍ୟତାମୂଳକ କହିବେ, ଏହା ସମ୍ଭବ କି? ମହାରାଷ୍ଟ୍ରରେ କାମ କଲେ ମରାଠୀ, କର୍ଣ୍ଣାଟକରେ କାମ କଲେ କନ୍ନଡ଼ ଶିଖିବା ସମ୍ଭବ କି? ଯେଉଁମାନେ ସର୍ବଭାରତୀୟ ସ୍ତରରେ କାମ କରୁଛନ୍ତି, ସେମାନେ କେତେଟା ଭାଷା ଶିଖିବେ? ଓଡ଼ିଆ ଭାଷା ପ୍ରତି ରାଜ୍ୟ ସରକାରଙ୍କ ଅନୁରକ୍ତି ସ୍ୱାଗତଯୋଗ୍ୟ, ହେଲେ ମନ୍ତ୍ରୀଙ୍କ ବୟାନ ଗ୍ରହଣୀୟ କି? ବାଟ ହୁଡୁଛି ବୟାନ। ବିଜେପି ସରକାର କ୍ଷମତାକୁ ଆସିବା ପରଠୁ ଅନେକ ମନ୍ତ୍ରୀଙ୍କ ବୟାନ ପରେ ୟୁଟର୍ଣ୍ଣକୁ ନେଇ ଚର୍ଚ୍ଚା ହୋଇଛି। ଓଡ଼ିଶାକୁ ମଦମୁକ୍ତ କରିବା ନେଇ କହିଥିଲେ ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ହେଲେ ମନ୍ତ୍ରୀଙ୍କ ବୟାନ ପରେ ପରେ ଅବକାରୀ ବିଭାଗ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଥିଲା। ସେହିପରି ଟ୍ରାଫିକ୍ ପୋଷ୍ଟରୁ ରେଡ୍ ଲାଇଟ୍ ହଟାଯିବ ବୋଲି କହିଥିଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ହେଲେ ଏଭଳି ଘୋଷଣାର ବାସ୍ତବ ରୂପାୟନକୁ ନେଇ ବି ପ୍ରଶ୍ନ ଉଠିଥିଲା। ସେହିପରି ରତ୍ନଭଣ୍ଡାର ଖୋଲିବା ନେଇ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ସକାଳେ ତାରିଖ ଦେଇଥିଲେ ତ ସନ୍ଧ୍ୟାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହାକୁ ଖଣ୍ଡନ କରିଥିଲେ। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବୟାନକୁ ନେଇ ବି ତାଙ୍କୁ ଘେରିଥିଲେ ବିରୋଧୀ। ବିଜେଡି ସରକାର ତାଙ୍କୁ ମୁହଁ ବନ୍ଦ କରିବାକୁ ମନ୍ତ୍ରୀ ପଦ ଓ ଖଣି ଯାଚିଥିବା ବି କହିଥିଲେ ମୁଖ୍ୟମନ୍ତ୍ରୀ। ତେବେ ସେତେବେଳେ କାହିଁକି ମୁହଁ ଖୋଲି ନଥିଲେ ବୋଲି ପ୍ରଶ୍ନ କରିଥିଲା ବିଜେଡି। ରାଜ୍ୟରେ ବିଜେପି ସରକାର ପ୍ରଥମ ଥର ପାଇଁ ଆସିଥିବା ବେଳେ କେଭି ସିଂଦେଓଙ୍କୁ ଛାଡ଼ିଦେଲେ ମନ୍ତ୍ରୀ ହେବାର ଅଭିଜ୍ଞତା କାହାର ନାହିଁ। ତେବେ ମନ୍ତ୍ରୀଙ୍କ ଅପରିପକ୍ୱ ଓ ଦାୟିତ୍ୱହୀନ ବୟାନବାଜି ବିଜେପି ସରକାରକୁ ମହଙ୍ଗା ପଡ଼ିପାରେ। କାରଣ 24 ବର୍ଷର ବିଜେଡି ସରକାରକୁ ପ୍ରତ୍ୟାଖ୍ୟାନ କରି ବିଜେପିକୁ ସରକାରରେ ବସାଇଥିବା ଜନତା ସରକାରଙ୍କ ପ୍ରତିଟି ବୟାନ ଉପରେ ନଜର ରଖିଛି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।